ଏବେ ଦେଶର କେତେକ ରାଜ୍ୟରେ ଗାଈଗୋରୁଙ୍କଠାରେ ଚର୍ମ ବିଣ୍ଡି ରୋଗ ଦେଖାଦେଲାଣି। ଓଡ଼ିଶାରେ ମଧ୍ୟ ଏହି ଆଶଙ୍କା ଥିବାରୁ ଏହାର ନିରାକରଣ ପାଇଁ ଆଜି ଆମକୁ କହିଛନ୍ତି ରାଜ୍ୟ ପ୍ରାଣୀପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟର ସହକାରୀ ନିର୍ଦ୍ଦେଶକ ଡାକ୍ତର ମଦନ ମୋହନ ମହାପାତ୍ର।
ଆଜି ଆମେ ଆଲୋଚନା କରିବା ଗାଈ ଗୋରୁଙ୍କ ଚର୍ମବିଣ୍ଡି ରୋଗ ବିଷୟରେ। ଗାଈ ଗୋରୁଙ୍କ ଚର୍ମବିଣ୍ଡି ରୋଗ ଇଏ ଏକ ଯେମିତି ଭୂତାଣୁ ଜନିତ ରୋଗ, ଆଉ ଦେଶର ପ୍ରାୟ 8-9ଟା ରାଜ୍ୟରେ ଏ ରୋଗ ବି ଲାଗିଯାଇଛି। ସେଥିରେ ଚାଷୀ ଭାଇମାନେ, ଯେଉଁମାନେ ଗୋପାଳକମାନେ, ମଇଁଷି ପାଳକମାନେ, ଯେଉଁମାନେ ସେମାନେ ବହୁତ ଆର୍ଥିକ କ୍ଷତି ସହୁଛନ୍ତି। ତେଣୁ ସେ ରୋଗକୁ ଆମେ କେମିତି ନିରାକରଣ କରିପାରିବା, ସେ ରୋଗକୁ କେମିତି ଆମେ ପ୍ରିଭେନ୍ସନ୍ କରିପାରିବା, ତା ବିଷୟରେ ଆସନ୍ତୁ ଏବେ ଟିକେ ଆଲୋଚନା କରିବା। ଗାଈ ଗୋରୁଙ୍କ ଚର୍ମବିଣ୍ଡି ରୋଗରେ ଏଇ ଯେଉଁ ରୋଗ, ସେ ରୋଗଟା କ'ଣ ଯଦି ଆପଣ କହିବେ, ସେ ରୋଗଟା ହେଉଛି ଗୋଟେ ଭୂତାଣୁ ଜନିତ ରୋଗ। ଆଉ ଏ ରୋଗଟା ସଂକ୍ରାମକ ରୋଗ। ସଂକ୍ରାମକ ରୋଗ ମାନେ ଗୋଟେ ଗାଈ ଦେହରୁ ଆଉ ଗୋଟେ ଗାଈ ଦେହକୁ ଏଟା ଡେଇଁବ। ଯଦି ଗୋଟିଏ ଗାଈକୁ ହେଇଛି ତାହେଲେ ପୁରା ଗାଈ ଗୋଠକୁ ବି ଲାଗିଯିବାରେ, ବ୍ୟାପିଯିବାରେ କିଛି ଅସୁବିଧା ନାହିଁ। ଏ ସବୁ ପୁରା ସମ୍ପୂର୍ଣ୍ଣ ଗୋଠକୁ ବି ଆକ୍ରାନ୍ତ କରିଦେବ। ତେଣୁ ଏ ଗୋଟିଏ ସଂକ୍ରାମକ ରୋଗ। ଆଉ ଏଥିରେ ଯଦି ଆପଣ କହିବେ କେମିତି ବ୍ୟାପିଥାଏ, ଘା, ରକ୍ତ, ଲାଳ, ସିଂଘାଣି, ଶୁକ୍ର ଏସବୁ ଦ୍ୱାରା ଏଇଟା ବ୍ୟାପିଥାଏ। ଯଦି ଗୋଟେ ଗାଈକୁ ଘା ହେଇଛି, ସେ ଘା ଫାଟିଗଲା, ସେ ଘାର ପୂଜ, ରକ୍ତ ଏସବୁ ଆଉ ଗୋଟେ ଗାଈର ଶରୀରରେ ଲାଗିଲା, ସେଥିରେ ବ୍ୟାପିବ। ରକ୍ତରୁ ବ୍ୟାପିବ। ସିଂଘାଣି ମାନେ ନାକରୁ ଯେଉଁ ଡିସଚାର୍ଜ ବାହାରୁଛି, ତା ଦେହରେ ବି ଯଦି ଆଉ ଗୋଟେ ଗାଈ ନାକରେ ସେଟା ଲାଗିଲା, ଶରୀରରେ ଲାଗିଲା, ସେଥିରେ ବି ବ୍ୟାପିବ। ଶୁକ୍ର ଦ୍ୱାରା ବି ବ୍ୟାପିବ। ଯଦି ଗୋଟେ ଷଣ୍ଢକୁ ହେଇଛି, ସେ ଯଦି ଗାଈ ସାଙ୍ଗରେ କ୍ରସିଂ ହୁଏ, ତାହେଲେ ବି ଏ ରୋଗ ବ୍ୟାପିବାର ସମ୍ଭାବନା ଅଛି। ଆଉ ଏଥିରେ ମଶା, ଡାଁସ ଆଉ ଟିଙ୍କ ମାନେ ଏଥିରେ ହେଉଛନ୍ତି ବାହକ। ମାନେ ଏତିକି ତ ଆପଣ କହିଲେ ଯେଉଁ ଗାଈକୁ ଲାଗିଛି ତାପରେ ତାର ଘାରୁ ଆଉ ଗୋଟିଏ ଗାଈକୁ ଲାଗିବାର ସମ୍ଭାବନା ଅଛି, କିନ୍ତୁ ଏମାନଙ୍କର ବାହକ ଯେଉଁ କେରିୟର ବୋଲି ଆମେ କହୁଛୁ, ସେଟା ମଶା, ଡାଁସ ଆଉ ଟିଙ୍କ। ଏମାନେ ହେଉଛନ୍ତି ଏହାର ବାହକ। ମାନେ ମଶା କାମୁଡ଼ିଥିବ ଯଦି ଯେଉଁ ଗାଈକୁ ଚର୍ମବିଣ୍ଡି ରୋଗ ଲାଗିଛି, ତାକୁ ମଶା କାମୁଡ଼ିଲା, ସେଇ ମଶା ଯାଇକି ଆଉ ଗୋଟେ ଗାଈକୁ, ସୁସ୍ଥ ଗାଈକୁ କାମୁଡ଼ିବ, ତାହେଲେ ସେ ସୁସ୍ଥ ଗାଈକୁ ବି ଚର୍ମବିଣ୍ଡି ରୋଗ ହେବ। ତେଣୁ ଏଇ ଯେଉଁ ବାହକମାନେ ଅଛନ୍ତି ତାଙ୍କୁ ବି କେମିତି ଆମେ କଣ୍ଟ୍ରୋଲ କରିବା ସେ ବିଷୟରେ ବି ଆମେ ଚିନ୍ତା କରିବା। ଏଥିରେ ଲକ୍ଷଣ କ'ଣ ହେବ ଆପଣ କହିବେ, ଯେତେବେଳେ ଚର୍ମବିଣ୍ଡି ରୋଗ ଆମେ କେମିତି ଜାଣିବୁ ଯେ ଚର୍ମବିଣ୍ଡି ରୋଗ ଲାଗିଲା ବୋଲି? ମୁଣ୍ଡ, ବେକ, ପହ୍ନାରେ ଆବୁ ଭଳିଆ ବାହାରିବ, ଛୋଟ ଛୋଟ ଆବୁ ଭଳିଆ, ଯେମିତି ସବୁ ଗୋଲ ଗୋଲ ବାଟି ବାଟି କାଚ ଗୋଲି ଭଳିଆ ସେମିତି ସବୁ ବାହାରିବ ଗାଈର ଶରୀରରେ, ପହ୍ନାରେ, ବେକରେ, ଗୋଡ଼ରେ ଏସବୁ ଆବୁ ବାହାରିବ। ଆଉ କ'ଣ ହେବ ନା ଆବୁଟା କିଛି ଦିନ ରହିବ। ଛୋଟ ଛୋଟ ଆବୁ ହେଇଥିଲେ ସେ ଫାଟିବନି, ଟିକିଏ ବଡ଼ ହେଇଥିବ ଯଦି ଆବୁ ତାହେଲେ କିଛି ଦିନ ପରେ ସେ ଫାଟିଯିବ, ଫାଟି ଯାଇକି ଘା ସୃଷ୍ଟି କରିବ। ଇଏ ହେଲା ତାର ଲକ୍ଷଣ, ଚର୍ମବିଣ୍ଡି ରୋଗର ଲକ୍ଷଣ। ଆକୁ ଇଂରାଜୀରେ ଆମେ କହୁଛୁ ଲମ୍ପି ସ୍କିନ୍ ଡିଜିଜ୍। ଆଉ ତାର ଶରୀରରେ, ଗାଈ ଗୋରୁଙ୍କ ଶରୀରର ତାପମାତ୍ରାରେ ସିଏ ବୃଦ୍ଧି ହେବ, ଆଉ ଚାଲିବାରେ ଗାଈ ଗୋରୁମାନେ କଷ୍ଟ ହେବ। ଶରୀରର ତାପମାତ୍ରାରେ ବୃଦ୍ଧି ହେବ ମାନେ ଗାଈ ଗୋରୁଙ୍କୁ ଜ୍ୱର ହେବ। ଯେମିତି ଆପଣ ଯଦି କହିବେ ଶାରୀରିକ ତାପମାତ୍ରା, ଗାଈ ଗୋରୁଙ୍କ ଶାରୀରିକ ତାପମାତ୍ରା ହେଉଛି 101ରୁ 102 ଡିଗ୍ରୀ ଫାରେନହାଇଟ୍, ତାଠୁ ଏଇଟା ଆଉ ଅଧିକ ବଢ଼ିଯିବ, ତାମାନେ ଗାଈ ଗୋରୁଙ୍କୁ ଜ୍ୱର ହେବ। ଆଉ ଜ୍ୱର ଆଉ କ'ଣ ହେବ ନା ସେମାନେ ଚାଲିବାରେ କଷ୍ଟ ଅନୁଭବ କରିବେ, ଛୋଟେଇକି ଚାଲିବେ, ଠିକ୍ ଭାବରେ ଚାଲିପାରିବେ ନାହିଁ। ତେଣୁ ଏଥିରୁ ଆମେ ଜାଣିବା ଯେ ଗାଈ ଗୋରୁଙ୍କୁ ଚର୍ମବିଣ୍ଡି ରୋଗ ହେଇଛି ବା ଲମ୍ପି ସ୍କିନ୍ ଡିଜିଜ୍ ହେଇଛି। ଏଥିରେ ଗୋଟେ କଥା ହେଉଛି କ'ଣ, ସବୁଠୁ ଭଲ କଥା ଯେ ଏଥିରେ ପ୍ରାୟତଃ ମୃତ୍ୟୁ ହୁଏ ନାହିଁ। ମାନେ ଏ ରୋଗଟି ଯଦିଓ ସଂକ୍ରାମକ ଭାଇରାଲ ଡିଜିଜ୍, ଭୂତାଣୁ ଜନିତ ରୋଗ, କିନ୍ତୁ ଗାଈ ଗୋରୁଙ୍କୁ ଲାଗିଥିଲେ ଏ ରୋଗରେ ଗାଈ ଗୋରୁଙ୍କର ପ୍ରାୟ ମୃତ୍ୟୁ ହୁଏନି, ମରିବେନି ଗାଈ ଗୋରୁ। କିନ୍ତୁ ଏହାର ଆର୍ଥିକ ମାନେ ଲସ୍ଟା ଯେଉଁ ହେବ ସେଇଟା ଚାଷୀ ବହୁତ ସହିବ। ମାନେ ଚାଷୀ ଠିକ୍ ଭାବରେ ତାର ଇକୋନୋମିକ୍ ଯେଉଁ ଡେଭଲପମେଣ୍ଟ ସେଇଟା ହେଇପାରିବ ନାହିଁ। ଯଦି ଗୋଟେ ଗାଈ କ୍ଷୀର ଦେଉଛି ତାର କ୍ଷୀର ପ୍ରଡକ୍ସନ୍ କମିଯିବ। ଯଦି ବଳଦ ଗୋଟେ କାମ କରୁଛି ସେ ଠିକ୍ ସେ କାମ କରିପାରିବ ନାହିଁ। ଯଦି ବାଛୁରୀମାନେ ଅଛନ୍ତି ତାଙ୍କର ଗ୍ରୋଥଟା କମିଯିବ, ମାନେ ସେମାନଙ୍କର ଯେଉଁ ଷ୍ଟଣ୍ଟେଡ୍ ଗ୍ରୋଥ ହେବ, ଭଲ ଭାବରେ ବଢ଼ିପାରିବେ ନାହିଁ। ତେଣୁ ଚାଷୀକୁ ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ। ତାହେଲେ କ'ଣ କରିବେ ଆପଣ ନା ଆକ୍ରାନ୍ତ ଗୋରୁ ଗାଈଙ୍କୁ ଅଲଗା ରଖନ୍ତୁ। ଆପଣ ଯେଉଁ ଥରେ ଯଦି ଲାଗିଗଲା, ଯାହାକୁ ଲାଗିଗଲା ଯେଉଁ ଗୋରୁ ଗାଈଙ୍କୁ, ତାକୁ ଆପଣ ଅଲଗା ରଖିବେ, ତାକୁ ସୁସ୍ଥ ଗୋରୁ ଗାଈଙ୍କ ସାଙ୍ଗରେ ରଖିବେ ନାହିଁ। 2 ନମ୍ବର କଥା ହେଉଛି ସେ ଯେଉଁ ଗୋରୁ ଗାଈ ଅଛନ୍ତି ଲାଗିଛି, ତାକୁ ବି ଆପଣ ଚରିବାକୁ ଛାଡ଼ିବେନି ବାହାରକୁ, ଯେଉଁ ଗୋଚର ଜମିକୁ କି ଗୋଠରେ କି ଗୋପାଳ ସାଙ୍ଗରେ ତାକୁ ବି ଆପଣ ଚରିବାକୁ ଛାଡ଼ିବେ ନାହିଁ। ତାପରେ କିଣା ବିକା ବି ସେ ଗୋରୁ ଗାଈଙ୍କର କରିବେ ନାହିଁ।
କିଣାବିକା କରିବେ ନାହିଁ, ଯାହାକୁ ଲାଗିଛି କରିବେ ନାହିଁ। ଆଉ ଯଦି ଗୋଟିଏ ଅଞ୍ଚଳରେ ବି ସେ ରୋଗ ଲାଗିଛି, ତାହେଲେ ସେଇ ଅଞ୍ଚଳର ସବୁ ଗୋରୁ ହାଟ ମାନଙ୍କରେ ବି ଆପଣ ଗୋରୁ ଗାଈ କିଣାବିକା କରିବେ ନାହିଁ। ତାପରେ ଆଉ ଗୋଟେ କଥା କରିବେ କ'ଣ, ମଶା ଡାଁସ ଆଉ ଟିଙ୍କ ମୁକ୍ତ ରଖିବେ। ମାନେ ଆପଣ ଗୁହାଳ ପରିଷ୍କାର ରଖିବେ, ଗୁହାଳ କାନ୍ଥରେ ଯେଉଁ ଫାଟ ସବୁ ଅଛି, କ୍ରେଭିସେସ୍, ତାକୁ ଆପଣ ବନ୍ଦ କରିବେ। ସେ କ୍ରେଭିସେସ୍ ଫାଟ ଯାକ ବନ୍ଦ କଲେ ସେ ଭିତରେ ଆଉ ଟିଙ୍କମାନେ ରହିପାରିବେ ନାହିଁ, ବଂଶବୃଦ୍ଧି କରିପାରିବେ ନାହିଁ। ଗୋବର ଯେଉଁ ପକାଉଛନ୍ତି, ସେ ଗୋବରକୁ ଗୁହାଳ ପାଖରେ ନ ପକେଇକି ଟିକେ ଦୂରରେ ପକେଇବେ, ସୋ that ସେଥିରେ କ'ଣ ହେବ ନା ଏ ଯେଉଁ ଡାଁସ ଆଉ ମଶା ଗୁହାଳରେ କମ୍ ହେବେ ବା ହେବେ ନାହିଁ। ତେଣୁ ସେ କଥାଟା ଯଦି ଆପଣ କରିବେ, ତାହେଲେ ଏ ରୋଗର ବାହକମାନେ କମିଯିବେ, କେରିୟର ମାନେ କମିଯିବେ, ଆଉ ଏ ରୋଗଟା ହେବନି। ଆଉ ଗୋଟେ କାମ କରିବେ, ଯେମିତି ମୁଁ କହିଛି ଆଗରୁ, ରୋଗ ଲାଗିଥିବା ସମୟରେ ଆପଣ କିଣାବିକା କରିବେ ନାହିଁ, ଏକଥା ଆମେ ଆଲୋଚନା କଲେ। ଆଉ ଗାଈ ଗୋରୁମାନଙ୍କୁ ସେଇ ସମୟରେ ଭଲ ଖାଦ୍ୟ ଦେବେ, ସୁଷମ ଖାଦ୍ୟ ଦେବେ, ମାନେ ଉପଯୁକ୍ତ ଦାନା ଆଉ ସବୁଜ ଘାସ ଏସବୁ ଗାଈ ଗୋରୁମାନଙ୍କୁ ଖାଇବାକୁ ଦେବେ। ଆବୁ ସବୁ ଫାଟିକି ଘା ହେଲା ଗାଈ ଗୋରୁଙ୍କ ଶରୀରରେ, ସେଥିରେ ଆପଣ ମାଛି ରୋଧକ ବା ଆଣ୍ଟିସେପ୍ଟିକ୍ ମଲମ ଲଗେଇବେ। ଗୋଟେ ହିମାକ୍ସ ମଲମ ବି ଆପଣ ଜାଣିଥିବେ, ସେଇଟା ବି ପୁରା ହାଉସ୍ ହୋଲ୍ଡ ନେମ୍, ସମସ୍ତେ ଲଗାନ୍ତି ଗାଈ ଗୋରୁଙ୍କର ଘା ହେଲେ। ସେ ମଲମ ବି ଆପଣ ଲଗେଇ ପାରିବେ, କିମ୍ବା ଯେକୌଣସି ମାଛି ରୋଧକ ଆଣ୍ଟିସେପ୍ଟିକ୍ ମଲମ ଆପଣ ୟୁଜ୍ କରିପାରିବେ, ଲଗେଇ ପାରିବେ। ତାପରେ ଆଣ୍ଟିପାଇରେଟିକ୍ ଦେବେ। ଆଣ୍ଟିପାଇରେଟିକ୍ ମାନେ ଆପଣଙ୍କର ଯଦି ଗାଈ ଗୋରୁଙ୍କୁ ଜ୍ୱର ହେଇଛି, ଯେମିତି ମୁଁ କହିଲି, ଯଦି ତାର ଶରୀରର ତାପମାତ୍ରା ବଢ଼ିଯାଉଛି, ଜ୍ୱର ହେଉଛି, ସେଇ କ୍ଷେତ୍ରରେ ଆପଣ ତାକୁ ଜ୍ୱର ନ ହେବା ପାଇଁ ଆଣ୍ଟିପାଇରେଟିକ୍ ଔଷଧ ବି ଦେବେ। ମନେ ରଖିବେ, ଏଇ ଯେଉଁ ରୋଗଟା ହେଉଛି ଗାଈ ଗୋରୁଙ୍କ ଚର୍ମବିଣ୍ଡି ରୋଗ, ଏଇଟା ଯଦିଓ ସଂକ୍ରାମକ ରୋଗ, କିନ୍ତୁ ଏ ରୋଗରେ ପ୍ରାୟ ଗାଈ ଗୋରୁ ମୃତ୍ୟୁ ମୁଖରେ ପଡ଼ିନଥାନ୍ତି। ଆପଣମାନେ ଯେମିତି ଯେଉଁମାନେ ସମସ୍ତେ ଗୋପାଳକ ଅଛନ୍ତି, ସେମାନେ ଏଇସବୁ ଜିନିଷ ଯଦି କରିବେ, ତାହେଲେ ଆମେ ଚର୍ମବିଣ୍ଡି ରୋଗକୁ ନିରାକରଣ କରିପାରିବା।